ଷଣ୍ଢପୁର ଗାଁରେ ଗୋଟେ କଣ ଯଜ୍ଞ ଫଜ୍ଞ ହଉଛି ବୋଧେ। ଏଠି ଦେଖନ୍ତୁ, ଏଇ ଯଜ୍ଞ ନିଆଁ ଫିଆଁ ଏସବୁ ଜାଳ ହେଇକି କୀର୍ତ୍ତନ, ଖଞ୍ଜଣି ସବୁ ସରିକି ପିଲାମାନଙ୍କୁ ଭୋଜି ଭାତ ବି ଦିଆହଉଛି। ଅରୁଆ ଡାଲି। ଲୋକମାନେ ବାଡା ବୁଡି କରିବାକୁ ବି ଅଛନ୍ତି। ଆଜି କଣ ହଉଛି ଭାଇ? ଆଜି କଣ ହଉଛି କହିଲେ?
ବାର୍ଷିକ ଉତ୍ସବ।
ସବୁ ବର୍ଷ ହୁଏ?
ହଁ।
କଣ ଯଜ୍ଞ ହଉଛି ନା?
ଯଜ୍ଞ। ଗାଁ ଲୋକ ଚାନ୍ଦା ଆଦାୟ କରି ଯିଏ ଯାହା ଦେଲା, ମୁଁ 2000 ଦେଇଛି।
ମୁଁ ଖାଇପାରିବି ତ?
ସମସ୍ତେ ପାଇଁ ରଖ।
ଏଇ ଭୋଜିରେ ପାସ୍ ବନେଇଛି। ଏଇଠି ପାମ୍ପଡ, ଏଇଟା କଣ ଖଟା, ଏଇଟା ଗୋଟେ ମିକ୍ସ ତରକାରୀ ହେଇଛି, ଏଇଠି ଡାଲି, ଏଇଠି ଭାତ। ଏଇ ଭାଇଙ୍କୁ ଚିହ୍ନ, ଏଇ ଭାଇ ଜଣେ ଆମର ଭଲ ଭାଇ ଜଣେ। ଏଇଠି ଲୋକମାନେ ସବୁ ଖାଉଛନ୍ତି, ଛୋଟ ପିଲା, ସ୍ତ୍ରୀ ଲୋକମାନେ ସବୁ ଏଇଠି ଖିଆ ପିଆ କରୁଛନ୍ତି। ଏଇଠି କ୍ୟାମେରା ଆଡେ ବି ଅନଉଛନ୍ତି। ଏଇଠି ମାଉସୀ ମାନେ ବି ଆସୁଛନ୍ତି ସବୁ। ମାଉସା, କୋଉ ଯଜ୍ଞ?
ବାର୍ଷିକ।
ବାର୍ଷିକ ଯଜ୍ଞ ସବୁବେଳେ ହୁଏ?
ସବୁ ମାସ, ସବୁ ବର୍ଷ ହୁଏ।
ସବୁ ଲୋକଙ୍କୁ ଫ୍ରିରେ ଖାଇବା ପିଇବା ଦିଆଯାଉଛି, ଯିଏ ଯୋଉଠି ହେଲେ ଖାଇପାରିବ। ଏଇଟା କଣ ପାଇଁ ହୁଏ?
ଠାକୁରଙ୍କ ଜନ୍ମଦିନ।
କୋଉ ଠାକୁର?
ବାସେଳି।
ବାସେଳି। ଆପଣଙ୍କ ଗାଁରେ ହୁଏ ନା ଆଉ କୋଉଠି ହୁଏ?
ଆମରି ଗାଁରେ ତ ଆଗ ହୁଏ, ଏଇଠି ସବୁଆଡେ ହୁଏ।
ଏଇଠି ପିଲାମାନେ ଖଞ୍ଜଣି ଢୋଲ ଧରିକି ବଜେଇବାକୁ, ହରେ କୃଷ୍ଣ ହରେ ନାମ ଜପିବାକୁ କରୁଛନ୍ତି। ଦେବା କଣ କହ, ବଜେଇବୁ କଣ? ପିଲେ ବଜା, ଖଞ୍ଜଣି ବଜା, ସୁଟିଂ ହବ, ବଜା ବଜା, ଜୋରେ ବଜା। ମନ୍ଦିରଟା ହଉଛି ଏଇଟା। ଏଇ ମନ୍ଦିର ମାଙ୍କର ଯୋଗୁ ଯଜ୍ଞ ହୁଏ ବୋଧେ। ମାଉସୀ, ଏଇଠି କିଏ କୋଉ ଠାକୁରାଣୀ ଅଛନ୍ତି? ୟାଙ୍କ ଯୋଗୁ ଯଜ୍ଞ ହଉଛି? ସବୁ ବର୍ଷ ହୁଏ?
ନାଇଁ, ଆମର 5 ବର୍ଷ ହେଲା, 25ଟା ହେଲା ମନ୍ଦିର, ଏଇଠି 5 ବର୍ଷ ହେଲା ହଉଛି।
ଅଛନ୍ତି ମା ବାସେଳି, ୟାଙ୍କୁ ହିଁ ପୂଜା କରୁଛନ୍ତି, ୟାଙ୍କର ଯୋଗୁ ଯଜ୍ଞ ହଉଛି। ହଁ କିରେ ପିଲାମାନେ, କଣ କହୁଛ?
ଆଜିଠାରୁ ଖେଳ ଆରମ୍ଭ ହବ। ଆଉ ଦେଖନ୍ତୁ, ଆମ ସଚିନ ଅଣ୍ଟା ମୁଣ୍ଡିଆ ଠିଆ ହେଇଛନ୍ତି। ମା ବାସେଳୀଙ୍କର ଇଏ ହବ।
କଣ ଖାଉଛ ଏଇ ପିଲେ? ଆରେ କହୁନା, ନୁଚ, ଲାଜ କଣ କରୁଛ? ଏ ମୁହଁ ନୁଚେଇ ଦେଇଛନ୍ତି। ଆଉ ମୁଁ କଣ ଭୂତ? ଇଆଡେ ମୁହଁ ଦେଖା। ଆଉ କ୍ୟାମେରାରେ ମୁହଁ ଦେଖାଉନ, ଡର ଲାଜ, କିଏ ସବୁ ନୁଚେଇ ଦଉଛନ୍ତି ମୁହଁ। କଣ ଖାଉ? ତମ ଖାଇବା ସୁଟିଂ କରିଦେଲେ ଦେଖ। ଏଇ ପିଲା, ଏଇ ପିଲେ, ତମେ ବି ମୁହଁ ନୁଚେଇ ଦଉଛ। ତମ ନାଁ କହିଲା ସବୁ। ଆମେ ତୁ ବା ଆମ ଘର ପାଖରେ ରହୁଛୁ, ଲାଜ କଣ କରୁଛୁ?